ବିଶ୍ୱାସ କରୁନ ଅପା, ଆଜି ଗୋଟେ ଶୁଖୁଆ ରାନ୍ଧିକି ଆଣିଛି। ଜାଣିନି ଶୁଖୁଆ ମାନେ କେବେ ରାନ୍ଧିନି, ଆଜି ପ୍ରଥମ ଥର ପାଇଁ ରାନ୍ଧିଛି। ତା ଦେହରେ କ'ଣ କେମିତି ହବ ଜାଣିନି, ଟେଷ୍ଟ ତ ମୁଁ ନିଜେ ବି କରିନି, କ'ଣ କେମିତି ଦେଖାଯାଉ କ'ଣ ହଉଛି।
ଶୁଖୁଆଟି ଯିଏ ଖାଇବ ତ ଭାଗ୍ୟ ଭାରି ଖରାପ।
କାହିଁ ତା ଭାଗ୍ୟ କାହିଁ ଖରାପ?
ଯଦି ସେ ଜିନିଷ ଶ୍ରଦ୍ଧାରେ ହେଇଥିବ, ନିଶ୍ଚିତ ତାକୁ ଯିଏ ଭକ୍ଷଣ କରିବ ଶାନ୍ତିରେ ଖୁସିରେ କରିବ।
ଅପା ଅପା, ଶ୍ରଦ୍ଧା ଅଲଗା କଥା। ଏ ଟୋଟାଲି କିଛି ଜାଣି ଶୁଖୁଆ ଦେଖିଛୁ ନା ଆଗରୁ?
ଶୁଖୁଆ କ'ଣ, ମାଛକୁ ଲୁଣ ଦେଇ ବରା ଶୁଖେଇ ଦେଲେ ସେ ଶୁଖୁଆ।
ଆରେ ତୁ ମାନେ ମୋ କହିବା କଥା, ଏଇଟା ଜୀବନ ପ୍ରଥମ ଥର ଟ୍ରାଏ କରୁଛୁ ଶୁଖୁଆ?
ନା ନା, ହଁ, ରୋଷେଇଟା ପ୍ରଥମ ଥର। ମୁଁ ଶୁଖୁଆ ଏମିତି ଭାଜିଦେବା, ପୋଡ଼ିଦେବା, ଏଗୁଡ଼ା ତ ସବୁ ଆମ ଗାଁ ଛୋଟ ଛୁଆ।
ଆମ ଗାଁରେ ଭୋଜି ହବ, ଯାହା ହବ, ଯାହା ହବ, ଚକଟା ଚକଟି ଦଳା ଦଳି ମାନେ ପାଗ କରିବା ପାଇଁ ମତେ ଦେଖିବ ବଢିଆ ଲାଗେ। ଯୋଉ ଜିନିଷ ହାତ କରିବାକୁ ବାସ୍ନା ସତ। ଆପଣ ଏଇଠି ଚକଟିଛି, ଆପଣ ଖାଇଛନ୍ତି ନା ନାଇଁ? କେତେ ଥର ଏଇ ସ୍ୱାଗତ ବାବାରେ ରୂପାଲି ଆସିଲେ ଚକଟିଲେ ଖାଇବେ।
ନା ଆପଣ, ମୁଁ ୟୁଟ୍ୟୁବରେ ଆଣୁ ଚକୁଡ଼ି, ୟୁଟ୍ୟୁବରେ ଚକଡ଼ିବା ପାଗ ଭଲ ଲାଗେ। ମୁଁ ଥରେ ଚକଡ଼ି ଘରୁ ଚକଡ଼ିଲି, ଗାଁ ଲୋକ କହୁଥିଲେ, କହିଲେ କ'ଣ ହଉଛି ନା ମୁଁ ଚକଡୁଛି।
କଣ ଚକଟୁଥିଲୁ କହିଲୁ?
କିଛି ନାହିଁ, ଟମାଟୋ।
ଟମାଟୋ ଗାଁକୁ କୋଉଠି ଆସିଲା?
ହଁ।
ଡହରା ଲୋକ ଖାଆନ୍ତି।
ଦଶହରା ମାନେ ଏଇ ଯୋଉ କଥା କହୁଛି, ସେ ସବୁ ଚକଡ଼ା
ପାଟି କର।
ନା, ଯେତେବେଳେ ଶୁଖୁଆ କରିବ, ଶୁଖୁଆଟାକୁ ଖାଲି ଆଗ ଧୋଇକି ତେଲଟା ତାତିଲା ପରେ ତାକୁ ଆଗ
ଟିକେ
ଭାଜି ଦବ।
ତେଲରେ, ହଁ, ତାତିଲା ତେଲରେ ତାକୁ ଖରଡ଼ି ଦବ।
ଭାଜିଦବ।
ହେଲେ କଣ ତାର ଆଇଁଷିଆ ଜିନିଷଟା ଚାଲିଯିବ।
ସ୍ମେଲଟା ପଳେଇବ। ତାପରେ ଟିକେ ମସଲା
ନା, ନା, ଅପା, ଅପା, ମୁଁ ସେମିତି କରୁଛି।
ତୁ କଣ ଦେଇଛୁ? ସୋରିଷ ବଟା ଦେଇ କରୁଛୁ?
ହଁ, ସୋରିଷ, ଗୋଟା ସୋରିଷ ଦେବି।
ଅପା, ମଲା ମଣିଷ।
ସୋରିଷ ବଟା ଦିଆଯାଏନି?
ନା, ଗୋଟା ଗୋଟା ତେଲରେ ଫୁଟେଇ।
ଭଗବାନ, ସୋରିଷ ବଟା ଦେଇକି, ନା ନା, ସୋରିଷ ବଟା ଦେଇକି ତାକୁ କହିଥିଲି ଶୁଖୁଆ ଆଣିବା ପାଇଁ, ସେ ଗୋଟା ସୋରିଷ ଶୁଖୁଆ ନେଇକି।
ନାଇଁ, ଠିକ ଅଛି, ଗୋଟା ସୋରିଷ ପଡିଛି ତ, କିନ୍ତୁ ରସୁଣ ଛେଚା ହେଇକି ମେଞ୍ଚେ ପଡିଛି କି?
ହଁ।
ଓକେ, ଡନ୍।
ମିଛ।
ଲାଗିବ।
ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଏଇଟା ସମ୍ପୂର୍ଣ୍ଣ ମିଛ। ଚିନୁ ଖାଲି ସୋରିଷ ଫୁଟେଇକି ଯେମିତି ଭଜା ଭାଜନ୍ତିନି, ଶୁଖୁଆ ଭାଜିକି ଆଣି।
ନା ନା ଅପା, ସୋରିଷ, ଗୋଟା ସୋରିଷ, ତାପରେ ଶୁଖିଲା ଲଙ୍କା, ଗୋଟା ରସୁଣ ଛେଚା।
ବାପା, ରସୁଣ ପକେଇନି, ସେ ଛନ୍ଦିକି କହୁଛି। ଏଇଟା ସମ୍ପୂର୍ଣ୍ଣ ଜଣା ପଡ଼ିଲା ସେ ଛନ୍ଦିକି।
ତାପରେ ଟମାଟୋ ପକେଇଛି ଅପା।
ଚିନୁ, ସମ୍ପୂର୍ଣ୍ଣ ମିଛ କହୁଛୁ ତୁ, ତୋ ମୁହଁରୁ ଜଣା ପଡୁଛି।
ଅପା, ରାଣ କହୁଛି, ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି, ମୁଁ ଯୋଉ ଜିନିଷରେ ହାତ ଲଗେଇଛି ମାନେ ଅଟୋମେଟିକ ଟେଷ୍ଟ।
ନା, ରସୁଣ ପଡିଛି ତ?
ହଁ, ରସୁଣ ପଡିଛି।
ପଡିନି ପରା ମୁଁ କହୁଛି। ମୁଁ ଭିଡିଓରେ ଦେଖେଇଦେବିନି?
ଭିଡିଓରେ?
ମୁଁ ଭିଡିଓରେ ଦେଖେଇଦେବିନି?
ମାନେ ରୋଷେଇ ମୁଁ କରୁଛି, ତୁ କହିବୁ ରସୁଣ ପଡୁଛି କି ନାହିଁ?
ଯିଏ ଖାଇବ ସେ ଜାଣିପାରିବନି ପେଟକୁ ଗଲେ।
ନିହାତି ତୁ ନ ଖାଇଲେ ତୁ ନ
ମୁଁ ଗ୍ୟାରେଣ୍ଟି, ତୁ କିଛି ପକେଇନୁ।
ଠିକ ଅଛି, ଖାଇଲା ବେଳଟା ଦେଖାଯିବ।
ଦେଖନ୍ତୁ ଆଜ୍ଞା, ଆଜି ଶୁଖୁଆ ପାଇଁ ଝଗଡ଼ା ହେଇଗଲାଣି। ଆପଣମାନେ କୁହନ୍ତୁ, ୟାର ସମାଧାନ କେମିତି ହେବ?
ସମାଧାନ କେମିତି? ଏମିତି ଲୋକଙ୍କୁ ରୋଷେଇ କରିବା ପାଇଁ କହିବନି। ତମେ ଜାଣିନ ଯଦି ମନା କରିଦେବା କଥା ନୁହଁ।
କେତେ ଦୁଃଖ ଦେଖନ୍ତୁ ଆମ
ହଁ ଅପା, ମୁଁ ମୋର ଶୁଖୁଆ ବହୁତ ପସନ୍ଦ।
ମନା କରିଦେବି।
ଆକ୍ଚୁଆଲି ଜିନିଷ ହେଲା, ମୋ ପସନ୍ଦ ଜିନିଷକୁ ଯେମିତି ଖରାପ କରିବ, ମତେ ରାଗ ଲାଗେ।
ମାନେ କିଛି ମନା କରିଦେବି, ମୁଁ ନ ଜାଣିଛି ମାନେ ନିହାତି କରିକି ଆଣି ମନା ନା।
ଚେଷ୍ଟା କରୁଛେ, ସେଟା ବହୁତ ଖୁସିର କଥା।
ସେଇଟା
କିନ୍ତୁ ଆଟଲିଷ୍ଟ ମତେ ଫୋନ କରି ପଚାରିଲନି ଯେ ଗୌରୀ, ଆଉ ଶୁଖୁଆଟା ତୋ ପାଇଁ ନେଇକି ଯାଉଛି ଆଜି, କେମିତି କଣ ଟିକେ କହିଲୁ କରିଦେବି, କହିଲୁ ପଚାରିଲୁ ନା କଣ?
ଦେଖନ୍ତୁ ଆଜ୍ଞା, ଏଥିରୁ ଆପଣ ଜାଣିଲେ କେତେ ମାନ, କେତେ ଅଭିମାନ, କେତେ ପରିଶ୍ରମ, କେତେ ଚେଷ୍ଟା ଫଳରେ।
ଅପା, ସବୁ ମିଛ କଥା, ସବୁ ମିଛ। ଏ କିଛି
ନା, ଗୋଟେ ପିଲା ଚେଷ୍ଟା କରିକିରି କରିଛି, ତୁ ତାକୁ ଖା, ଖୁସିରେ ଖା, ଦେଖିବୁ ଭଲ ଲାଗିବ।
ମୁଁ ଖୁସିରେ ଖାଇବି। ମୋ କହିବା କଥା, ଯୋଉ ଜିନିଷ ଆମେ ଜାଣିନଥିବା ତ ପଚାରିଥିବା ବଡ ମାନଙ୍କୁ। ଅପା ଅଛନ୍ତି ଏଠି, କେତେ ବଡ ବଡ ଅପା, ଏ ପ୍ରଡକ୍ସନ ମ୍ୟାନେଜର କେତେ ଭଲ ଶୁଖୁଆ କରୁଛନ୍ତି, ମତେ ଆଟଲିଷ୍ଟ ପଚାରିଥାନ୍ତ।
ମୁଁ ତ ଶୁଣିଛି ସୋରିଷ ଦେଇକି ଶୁଖୁଆ ବନାନ୍ତି।
ଆରେ ମୂର୍ଖ, ସୋରିଷ ବଟା ଦେଇକି ବନାନ୍ତି।
ଆଉ ମୁଁ ତାକୁ ତେଲ ପକେଇକି ସୋରିଷ ଫୁଟେଇ ଦେଲି, ଫୁଟେଇ ଦେଇକି ଶୁଖୁଆ ଭାଜିକି ଛାଡ଼ିଦେଲି, ଟମାଟୋ ଟିକେ ମାରିଦେଲି, ହେଇଗଲା ଶୁଖୁଆ।
ନା, ସେ ବି ବହୁତ ବଢିଆ ଲାଗିବ। ରସୁଣ ମେନ୍ ହଉଛି ତାର ରସୁଣ।
ନା ନା, ରସୁଣ, ଗୋଟେ ରସୁଣକୁ ଛେଚିକି କଞ୍ଚା ଲଙ୍କା ବାଟି ଶୁଖିଲା ଲଙ୍କା ବାଟି।
ବଢିଆ ଲାଗିବ ସେ, ବଢିଆ ଲାଗିବ। ସୋରିଷର ସ୍ମେଲଟା ହେବ, ବଟା ନ ହଉ।
ଆଉ ଖାଇବି।
କିନ୍ତୁ ଆଜ୍ଞା ଦେଖନ୍ତୁ, ସବୁଠୁ ଦୁଃଖ କଥା ହେଲା, ସବୁଠୁ ମୋର ଅଭିମାନ ହେଲା, ଆଜି ମଙ୍ଗଳବାର ମୁଁ ଖାଏନି, ଆଜି ଶୁଖୁଆ ଶୁଖୁଆ ହଉଛନ୍ତି।
ଖାଲି ଶୁଖୁଆ ନୁହଁ, ମୋ ପାଇଁ ଅପା ଚିକେନ ନେଇକି ଆସୁଛନ୍ତି, ସେଟା ବି ଜାଣିନାହାନ୍ତି ନା? ସ୍ୱାଗତ ବାବା ଫୋନ କରିଥିଲେ, କହିଲେ ତୋ ପାଇଁ ଚିକେନ ନେଇକି ଯାଉଛି ଆଜି ତ ମୋର।
ଦେଖନ୍ତୁ ଆଜ୍ଞା, ଜଣେ ଶୁଖୁଆ, ଜଣେ ଚିକେନ, ମାନେ ମୁଁ
ମୁଁ ଟିକେ ସମସ୍ତଙ୍କର ଗେଲା, ସେଥିପାଇଁ ମୁଁ ଖାଏ, ମୋ ଖାଇବା କଥା ସମସ୍ତେ ୟୁନିଟ୍ ସାରା ବୁଝନ୍ତି। ଆଜି ପ୍ରଡକ୍ସନ ଆଜି ସକାଳେ ସୋୟାବିନ୍ ତରକାରୀ
ତୁ ନା ନା ନା, ସେମାନେ ଜାଣୁଥିବେ ତୁ ପ୍ରକୃତରେ ତୁ ଖାଉ କି ମୁଁ ପ୍ରକୃତରେ ଖାଏ, ସେମାନେ ଦେଖିକି ଜାଣିପାରୁଥିବେ।
କିଛି ନାହିଁ, କିଛି ନାହିଁ, ଖାଲି ଏତିକି ଟିକେ ଖାଇବ। ଚେଚିସ୍ ଦେଖୁଛନ୍ତି ତ?
ହଁ।
ଆଜ୍ଞା ଦେଖନ୍ତୁ, ଟ୍ରେ ଭର୍ତ୍ତି ହେଇଥିବ, କିନ୍ତୁ ଧରି ଧରିକି ଆମ ପାଖକୁ
ସେଦିନ ସେଦିନ ଆଜ୍ଞା ଠିଆ ହେଇଛି, ଟେବୁଲ ଫ୍ୟାନଟା ଜୋର ବୁଲିଲା, ଇଏ ଟିକେ ପଛକୁ ଘୁଞ୍ଚିଗଲା। ମୁଁ କହିଲି କଣ ହେଲା?
କାହିଁ ମିଛ କଥା କହୁଛ?
କାଇଁ ମିଛ କଥା ଏଇଟା? ଏଁ, ମିଛ କଥା।
ତମ ପାଇଁ ଜଙ୍ଗଲରେ ଯାଇ ପାଣିରେ ବୁଡି ତମକୁ ବଞ୍ଚେଇଲି, ମୁଁ ମଲିନି ସେଠି। ତମର ଫ୍ୟାନ ପବନରେ ଉଡିକି ପଳେଇଲି।
ନା, ପଛକୁ କଣ ବିଚାର ପଛକୁ ଘୁଞ୍ଚିଗଲୁ?
କାହିଁକି ମିଛ କଥା କହୁଛ? ପାଟି କରନି। ଆଜି ଯଦି ବଞ୍ଚିଛ ତମେ ମୋରି ପାଇଁ।
ହଁ।
ସେ ଜଙ୍ଗଲରେ ନ ଯାଏ, ସେ କଣ୍ଟା ମୁଗ।
ନ ଫୁଟେ, ଶିବ ନ ଆସନ୍ତି, ତମେ ନ ବଞ୍ଚ।
କାହିଁକି ନା ଶୁଖୁଆ ଖାଇକି ଟାଣ ହେଇଯାଇଛୁ।
ନା, ଆକ୍ଚୁଆଲି ଦେଖେ ଗୌରୀ, ବିଶ୍ୱାସ କରିବୁନି, ଶୁଖୁଆ ଦେଖେ, ମୁଁ ସବୁଥିରେ କ'ଣ କରେ ପିୟୁଷ, ମୁଁ ସବୁଥିରେ ଏକ୍ସପେରିମେଣ୍ଟ କରେ।
ଲୁଣ ପକେଇଛୁ?
ବେକାରିଆ କଥା, ଲୁଣି ଶୁଖୁଆରେ ମୁଁ ଲୁଣ ପକେଇବି?
ଏକ୍ସଟ୍ରା
ଏ ହେ, ଏ ପାଗଳ।
ଲୁଣ ଛାଡ଼ିଦିଅ। ହଳଦୀ ଚିନୁ ମନା କରିବୁନି, ନହେଲେ ଟିଫିନ ନେଇକି ବାଥରୁମ୍।
ତୁ କ'ଣ ଶୁଖୁଆ ଜାଣିଛୁ କି?
ହଳଦୀ ପକେଇନୁ ଶୁଖୁଆରେ?
ହାଁ?
କଣ ନା?
ଆରେ, ସେଟା ତ ମତେ ହଳଦିଆ ହଳଦିଆ ଦେଖାଗଲା, ଆଉ କ'ଣ ହଳଦୀ ପକେଇବି?
ଆକ୍ଚୁଆଲି ଶୁଖୁଆଟାରେ କ'ଣ ଦିଆଯାଏ କହିଲୁ? ଖାଲି ଲୁଣ ଦିଆଯାଏ।
ଲୁଣ, ଲୁଣି ଶୁଖୁଆରେ ଲୁଣ କଣ ଦେବି?
ତୁ ମତେ କହୁଛୁ ସେ ଲୁଣ।
ନା ନା।
ତୁ ହଳଦୀ ବି ପକେଇନୁ ନା?
ହଳଦୀଟା କାଇଁ ପକାଉ?
ପକେଇନୁ ନା? ଆଉ ତୁ ହଁ କି ନା କେବେ ନା ତ?
ଦେଖନ୍ତୁ।
ପାଦ ଧୂଳିକି ମୁଁ
ନା ନା, ତୁ ଲୁଣି ଶୁଖୁଆ କ'ଣ ଆଣିଥିଲୁ? ଇଲିଶି ନା ନା ଇଲିଶି ଶୁଖୁଆ ନା କ'ଣ? ଶୁଖିଲା ଶୁଖିଲା।
ତୁ ମୋ କଥା ଶୁଣ। ତୁ ଭାଇ ଗୌରୀ ଚିକେନ ଖାଇବ ଆଉ ତାର ଆଲର୍ଜି ହେଇଛି, ସେ ଶୁଖୁଆ ଖାଇବନି, ତମେ ଖାଇଦିଅ। ଦୟା କର ମୋ ଉପରେ ଆଜି ଗୋଟେ ଦିନ।
ଦେଖ ଭାଇ, ମୁଁ ଶୁଖୁଆ କରିଥିଲି, ମୁଁ କହିଲି ଆଜି ବଢ଼ିଆ ଶୁଖୁଆ କଲି। ପୁରା ଶୁଖୁଆ ତା କାଟି ଫାଟି ଛଡ଼େଇ ତାକୁ ପୁରା ତେଲରେ ଭାଜିଲି, ଭାଜିକି ସୋରିଷ ତେଲ, ପୁରା ସୋରିଷ ତେଲ ଦେଇକି ତାକୁ ଗରମ କରିଦେଲି। ମେଞ୍ଚେ ସୋରିଷ ଛାଟିଦେଲି, ତାକୁ ଢୋଢା ହେଇକି ଫୁଟିଲା ସବୁ। ଫୁଟିଲା ପରେ ଆଉ କ'ଣ କରିବି, ଏତେ ଯୋଉ ଫୁଟିଲା କ'ଣ କରିବି, ସେ ଯୋଉ ଶୁଖିଲା ଲଙ୍କା, ଟମାଟର ଆଉ ରସୁଣ ବାଟିଦେଲି, ଗ୍ରାଇଣ୍ଡିଙ୍ଗ କରି ଢାଳିଦେଲି। ଢାଳିକି ଏତେ ପାଣି ଦେଇଦେଲି, ପାଣି ଦେଇଦେଇ ସବୁ ଶୁଖୁଆ ଛାଡ଼ିଦେଲି।
ଫୁଟ, ଫୁଟ, ଫୁଟ।
ଶୁଖୁଆ ତରକାରୀ କରିଦେଇଛି।
ହଳଦୀ ପକେଇ, ହଳଦୀ ବିହୀନ ଶୁଖୁଆ ତରକାରୀ।
ଏଇ ଶୁଖୁଆ, ଏଇ ଯୋଉ ପୁଇ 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 ହେ।
ପୁଇ। ସେଦିନ ତୁ ଚୁନା ମାଛ ଆଣିଥିଲୁ?
ହଁ।
ଆମକୁ ଦେଇଥିଲୁ?
ହଁ।
ଦେଇଥିଲୁ?
ତ ମନା କଲେ ଖାଇବନି କହିଲେ।
ମନା କଲୁ ଖାଇବୁନି ଯେତେବେଳେ
ମୁଁ କହିଲି ସୁନ୍ଦରରେ ମୋ ମା ବନେଇକି ଦେଇଥିଲେ, କେତେ ସୁନ୍ଦରରେ, ଛାଡ଼।
ଛାଡ଼, ଚୁନା ମାଛ ନିଜେ ଖାଇକି ଚୁନା ମାଛ ନିଜେ ଖାଇକି ଆସିଲା।
ରୂପାଲିକି ଦେଇଥିଲି, ରୂପାଲି କହିଲା ମୁଁ ଭଜା ମାଛ
ଗାଇସ୍, ଏଠି ଗାଇସ୍ ଦେଖନ୍ତୁ ଗାଇସ୍, କେଦାର ଏଠି ଶୁଖୁଆ ଆଣିଛନ୍ତି ସୋରିଷ ଫୁଟେଇକି, ସେଇଥିରେ ବ୍ଲଗ୍ସ କରିକି ଖାଲି ଛାଡୁଛନ୍ତି।
ଆଜି ପୁଣି କଥା ପଡ଼ିଲା କ'ଣ, ଯେତେବେଳେ ବ୍ଲଗ୍ କରୁଥିଲା ଏଇଠି ମୁଁ ବସି ମେକଅପ୍ ନଉଥିଲି, ଶୁଣିଦେଲି କ'ଣ ଆଜି ଆଦି ଶୁଖୁଆ ଆଣିଛି। ଆଦି, ଆଉ ମୋ ପାଇଁ କେତେ ଶୁଖୁଆ ରଖିଛୁ?
ନା, ଶୁଖୁଆ ନାହିଁ, ତୁ ପା ନିଜେ ନା ନା, ମତେ ଆକ୍ଚୁଆଲି ନା ନା, ମତେ ଆକ୍ଚୁଆଲି ମତେ ମିଠି ମତେ କହିଥିଲା କି ଆମର ପାରାପୋର୍ଟ, ପାରାଦୀପ ପୋର୍ଟରେ ଆମ ଘରଟା, ଆଉ ମୁଁ ସେ ଜାହାଜରୁ ଆଇଲା ବେଳେ ଲୁଣି ଶୁଖୁଆ ମେଞ୍ଚେ ନେଇକି ଆସିବି କହିକି ଯାଇଛି ଆଜି ପର୍ଯ୍ୟନ୍ତ।
ସେଦିନ ଗାଇସ୍, ଆପଣ ଭାବନ୍ତୁ କେତେ ସ୍ୱାର୍ଥପର। ତତେ ପୁଣି ଥରେ ଦେଇଥିଲି ନା ନାଇଁ?
ନା, ଦେଇଥିଲୁ, ଆଉ କାଇଁ, ଆଉ କାଇଁ?
ଆସିନା, ଆମ ବୋଟ ଲାଗିନି ଆଉ।
ଗୋଟେ ବୋଟ ଲାଗିନି, ଥରେ ଦେଇଛୁ 10।
ମୁଁ 10 ଥର କହିଲି, ନା, ନା, ତମକୁ ମୁଁ 10 ଥର ତମ ମେମୋରି ଯଦି ଆଜି ଫେରୁନି କେବଳ ସେ ଶୁଖୁଆ ପାଇଁ।
ନା, ନା, ମୁଁ ଆଜି-
ତମେ କାହିଁ ସେ ଶୁଖୁଆ ଖାଉଛ?
ନା, ସେଟା ତ ଅଲଗା କଥା, ମୋ କହିବା
କାନ୍ଦିବି ତମ ପାଇଁ।
ତୁ ଖାଲି ମତେ ଏତିକି କଥା କହ, ଆଜି ଯୋଉ ଶୁଖୁଆ ଆଣିଛୁ ମତେ ଦବୁ କି ନାହିଁ, ବାସ୍।
ଆଲୋ, ମୁଁ କେତେ
ସେଟା ଶୁଖୁଆ ନୁହେଁ, ସେଟା dry fish type.
Dry fish?
Dry fish.
Dry fish.
ମୁଁ କାନ୍ଦି ଶୁଖୁଆ ଖାଉଛ ଶୁଖୁଆ?
ନା, ନା, ମୁଁ ଏତେ କଥା ନାହିଁ। ଭାଇ, ମିଠି ସେଦିନ ଚୁନା ମାଛ ଖାଇଲେ ଟିକେ ଯାଚିଲାନି, ଆସିକି ଯୋଉ ମାଛ ବାସ୍ନା ସର୍ଟରେ ଶୁଙ୍ଘେଇଲା।
ରୁହ, ଭାଇ ତମ ଦେଖ ଖାଇଛନ୍ତି, ପଚାର ଅପାଙ୍କୁ ପଚାର।
ତୁ ତ ମତେ ଦେଇନୁ ନା, ତୁ ତ ମତେ ଦେଇନୁ ନା।
ଅପା ଖାଇଛନ୍ତି। ତାକୁ ପଚାର, ମୁଁ ତାକୁ ଯାଚିଛି।
କିଏ ଖାଇଲା ମିଠିର ଚୁନା ଶୁଖୁଆ?
ଚୁନା ମାଛ ବେ, ଚୁନା ଶୁଖୁଆ।
ତୁ ତ।